ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ବନେଇବାକୁ ଯାଉଛେ ଭେଜ୍ ବର୍ଗର। ବେସିକାଲି ଆମେ ରେଷ୍ଟୁରାଣ୍ଟରେ ବର୍ଗର ଖାଇଥାଉ, ସେଇଭଳି ଭାବେ ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବର୍ଗର ବି ଘରେ ବନେଇ ପାରିବା। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଚାଲନ୍ତୁ ଏବେ ବର୍ଗର ବନେଇବା ଷ୍ଟାର୍ଟ କରିବା। ତ ବର୍ଗର ବନେଇବା ପାଇଁ ମୁଁ ଫାର୍ଷ୍ଟ ନେଇଛି ବର୍ଗର ବନ୍। ତ ଆଗରୁ ଆମକୁ ଆଳୁ ଟିକା ବନେଇବା ପାଇଁ ପଡ଼ିବ, ତ ସେଥିପାଇଁ ମୁଁ ଆଗରୁ ଆଳୁକୁ ବଏଲ୍ କରିକି ରଖିଥିଲି। ଚାଲନ୍ତୁ ଏବେ ଆଳୁଟିକୁ ଭଲ ଭାବରେ ଆମେ ଚକଟି ନେବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ନୂଆ ଭିଡ଼ିଓକୁ ଯଦି ଆପଣମାନେ ମିସ୍ କରିବାକୁ ଚାହୁଁନାହାନ୍ତି ତ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ଆମ ଆଳୁଟି ଭଲ ଭାବରେ ଚକଟି ହେଇସାରିଛି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଆମେ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେବା। ସେକେଣ୍ଡରେ ଧନିଆ ପାଉଡ଼ର ଗୋଟେ ଚାମଚ, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଚାଟ୍ ମସଲା। ଏବେ ଆମର ସବୁ ମସଲା ଗୁଡ଼ିକ ଆଳୁ ସହିତ ଆଡ଼୍ ହେଇଗଲା। ଆପଣ ଚାହିଁଲେ ଆଉ କିଛି ଆଡ଼୍ କରିପାରିବେ ମସଲା ଆପଣଙ୍କ ହିସାବରେ। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ଗାଜରକୁ ପୁରା ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଆଉ ବହୁତ ହି ଛୋଟ ଛୋଟ ସାଇଜ୍ରେ କାଟିଲେ ସେଇଟା ଆଳୁ ସହିତ ମିଶିପାରିବ ଠିକ୍ସେ। ଆଉ ହଁ, ମୁଁ ଏଠି ଗୋଟେ ଛୋଟ ସାଇଜ୍ର ଗାଜରକୁ ନେଇକି ଚପ୍ କରିଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମଧ୍ୟ ମୁଁ ସେଇଭଳି ଛୋଟ ଛୋଟ କରି ଚପ୍ କରି ନେଇଛି। ତାପରେ କିଛି ଟମାଟୋ ନେଇଛି ମୁଁ। ତାପରେ ଧନିଆ ପତ୍ରକୁ ଆଡ଼୍ କରିନେବା। ଲାଷ୍ଟକୁ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଯେମିତି ସବୁ ଜିନିଷ ଆମର ଆଳୁ ସହିତ ଭଲ ଭାବରେ ମିକ୍ସ ହେଇଯିବ। ଆଳୁକୁ ମସଲା ସହିତ ମିକ୍ସ କଲାବେଳେ ଆମେ ସେଥିରେ ପାଣି ଜମା ବି ୟୁଜ୍ କରିବାନି। ଯଦି ଆମେ ସେଥିରେ ପାଣି ୟୁଜ୍ କରିବା ତାହେଲେ ଆମ ବ୍ୟାଟରଟି ବହୁତ ପତଲା ହେଇଯିବ ଆଉ ଆମ ଟିକା ବି ପ୍ରସ୍ତୁତ ହେଇପାରିବ ନାହିଁ। ଏବେ ଆଳୁ ସହିତ ଭଲ ଭାବରେ ମସଲା ମିକ୍ସ ହୋଇସାରିଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏମିତି ହିଁ ଆମକୁ ବ୍ୟାଟର ବନେଇବାକୁ ପଡ଼ିବ। ଏବେ ମୁଁ କିଛି ହାତରେ ତେଲ ମାରି ନେଇଛି। ସେଇ ଆଳୁର ବ୍ୟାଟରକୁ ନେଇକି ଆମେ ଛୋଟ ଛୋଟ ବଲ୍ସ ବନେଇବା। ଆଳୁର ବଲ୍ସ ବନେଇ ସାରିବା ପରେ ଏମିତି ତାକୁ ଆମେ ହାତରେ ରଖି ଟିକେ ଚେପ୍ଟା କରିନେବା। ସବୁଗୁଡ଼ିକ ଆମେ ସେଇଭଳି ଭାବେ ପ୍ରସ୍ତୁତ କରିନେବା। ଦେଖିପାରୁଥିବେ, ଆଳୁ ଗୁଡ଼ିକର ବଲ୍ସ ଆମର ପ୍ରସ୍ତୁତ ହୋଇସାରିଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗୋଟେ ପାତ୍ରରେ ମୁଁ ଗୋଟେ କପ୍ ପାଣି ନେଇକି ସେଥିରେ 3 ଚାମଚ ମଇଦା ଓ 3 ଚାମଚ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିନେବି। ଏବେ ତାକୁ ଚାମଚ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା। ମଇଦା ଆଉ କର୍ଣ୍ଣଫ୍ଲୋର୍ଟି ଭଲ ଭାବରେ ମିକ୍ସ ହୋଇସାରିଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଟେ ପାତ୍ରରେ ମୁଁ ବ୍ରେଡ଼୍ କ୍ରମ୍ବକୁ ନେଇଛି। ଆମେ ଆଗରୁ ବନେଇକି ରଖିଥିବା ଆଳୁର ବଲ୍ସକୁ କର୍ଣ୍ଣଫ୍ଲୋର୍ ମଇଦାର ପେଷ୍ଟରେ ଭଲ ଭାବରେ ସେଟ୍ କରିନେବା। ସେଇଭଳି ଭାବେ ଆମେ ବ୍ରେଡ଼୍ କ୍ରମ୍ବରେ ବି ମଧ୍ୟ ଆଳୁଟିକୁ ଭଲ ଭାବରେ ସେଟ୍ କରିବା। ଦେଖନ୍ତୁ, ଆମର ଆଳୁଟି ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ସବୁଗୁଡ଼ିକର ସେଇଭଳି ଭାବରେ ପ୍ରସ୍ତୁତ କରିନେବା। ଆପଣ ଦେଖିପାରୁଥିବେ, ବହୁତ ଭଲ ଭାବରେ ଆମର ପ୍ରସ୍ତୁତ ହୋଇସାରିଛି ଆଳୁ ଟିକା। ସେମ୍ ପ୍ରୋସେସ୍ରେ ପୁଣି ଆମେ ମଇଦା ଓ କର୍ଣ୍ଣଫ୍ଲୋରରେ ବୁଡ଼େଇକି ଆମେ ପୁଣି ବ୍ରେଡ଼୍ କ୍ରମ୍ବ ତା ଉପରେ ଦେବା। ୟାଦ୍ୱାରା ଆମର ଟିକାଟି ବହୁତ କ୍ରିସ୍ପି ହେବ। ସୋ ଫାଇନାଲି ଅଲମୋଷ୍ଟ ଆମର ରେଡ଼ି ହେଇଗଲାଣି। ସେପଟେ ମୁଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଅନ୍ କରିକି ତେଲ ଗରମ କରି ନେଇସିଛି। ଏବେ ଆମେ ଟିକାଟିକୁ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ହିଁ ରଖିବେ। ଏବେ ଆକୁ ଆମେ ଏମିତି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଦେଖିପାରୁଥିବେ, ଆମର ଟିକାଟି ଲାଇଟ୍ ବ୍ରାଉନ୍ ହେଇସାରିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଏବେ ଫ୍ରାଏ କରିଥିବା ଟିକାକୁ ଆମେ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ, କେତେ ବଢ଼ିଆ ସେ ଫ୍ରାଏ ହେଇଯାଇଛି ଆମର ଆଳୁ ଟିକା। ବହୁତ କ୍ରିସ୍ପି ବି ହେଇଛି, ଆପଣ ଦେଖିପାରୁଥିବେ। ତା କଲର୍ ବି ବହୁତ ବଢ଼ିଆ ଆସିଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ପ୍ୟାନ୍ ବସେଇ ଦେଇଛି, ସେଥିରେ କିଛି ବଟର୍ ପକାଇବା। ଏବେ ସେଥିରେ ଆମେ ରଖିଥିବା ବର୍ଗର ବନ୍କୁ ଲୋ ଫ୍ଲେମ୍ରେ ଟିକେ ସେକି ନେବା। ଏବେ ଆମର ବନ୍ ବହୁତ ଭଲ ଭାବରେ ସେକି ହେଇଯାଇଛି। ମୁଁ ଏଠି ନେଇଛି ଭେଜ୍ ବର୍ଗର ମେୟୋନିଜ୍।
ଆଉ ଟମାଟୋ ସସ୍। ଏବେ ଆମେ ଭଲ ଭାବରେ ମେୟୋନିଜ୍କୁ ସେଟ୍ କରିନେବା ବର୍ଗରର ବନ୍ରେ। ତାପରେ କିଛି ଆମେ ଟମାଟୋ ସସ୍ ଦେବା। ତାପରେ ତାକୁ ଚାମଚ ସାହାଯ୍ୟରେ ସ୍ପ୍ରେଡ୍ କରିନେବା। ଏବେ ଆମେ ଆଳୁ ଟିକାକୁ ସେଥିରେ ଦେବା। ଏବେ ମୁଁ ଗାଜରକୁ ରାଉଣ୍ଡ କଟ୍ କରିକି ନେଇଯାଇଛି। ଏବେ ସେଥିରେ ଆମେ ଦେଇଦେବା ଟମାଟର ଗୋଟେ ଦେବା ଆଉ ପିଆଜ। ଆପଣ ଆପଣଙ୍କ ହିସାବରେ ଯେମିତି ସଜେଇବାକୁ ଚାହିଁବେ ସଜେଇ ପାରିବେ। ଏବେ ଧନିଆ ପତ୍ର ଦେଇଦେବା। ଏବେ ଗୋଟେ ପେପର ଚିଜ୍ ଦେବା। ବର୍ଗର ବନ୍ର ଉପର ପାର୍ଟକୁ ସେଟ୍ କରିନେବା। ଫାଇନାଲି ଆମ ବର୍ଗର ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଥିବେ ବର୍ଗରଟି କେତେ ସୁନ୍ଦର ଦେଖାଯାଉଛି। ଘରେ ତିଆରି ହେଇଛି ବୋଲି ବିଲକୁଲ ବି ଜଣାପଡ଼ୁନି। ଆକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ରେଷ୍ଟୁରାଣ୍ଟର ମଜା ନିଅନ୍ତୁ। ବହୁତ ହି ଟେଷ୍ଟି ଅଛି, ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ହଁ, ଏବେ ବି ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। Thank you so much for watching my video.